ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହେଲା। କୋଭିଡ କଟକଣା ମଧ୍ୟରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଆଜି ଆଚରଣ ବିଧି ଲାଗୁ କରାଯାଇଛି। ଆଚରଣ ବିଧି ଲାଗୁ ହେଲା ପରେ ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନନ୍ଦପୁର ଥାନା ଓ ପାଡ଼ୁଆ ଥାନା ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ରରେ କୋଭିଡ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରିବା ନେଇ ଆଜି ଜନସାଧାରଣଙ୍କୁ ସଚେତନ କରିବା ସହିତ ଦୋକାନୀମାନଙ୍କୁ ତାଗିଦ କରିଛନ୍ତି। ବିନା ମାସ୍କରେ ଦୋକାନୀରେ ଗହଳି ନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ବିନା ମାସ୍କରେ ଗ୍ରାହକଙ୍କୁ ସାମାନ ସାମଗ୍ରୀ ନ ଦେବା ପାଇଁ ମଧ୍ୟ ଦୋକାନୀମାନଙ୍କୁ କୁହାଯାଇଛି। ବିନା ମାସ୍କରେ ଗ୍ରାହକ ଥିଲେ ଗ୍ରାହକଙ୍କୁ ନୁହେଁ, ଦୋକାନୀକୁ ଫାଇନ୍ ପଡ଼ିବ ବୋଲି ଆଜି ନନ୍ଦପୁର ତହସିଲଦାର ନରସିଂହ ଗଦବାଙ୍କ ଉପସ୍ଥିତିରେ ପାଡ଼ୁଆ ଆଇଆଇସି ସରୋଜ କୁମାର ମଲ୍ଲିକ ପାଡ଼ୁଆ ଅଞ୍ଚଳରେ ପାଡ଼ୁଆ ଓ ବାଞ୍ଜଲାପୁରଠାରେ ଡାକବାଜି ଯନ୍ତ୍ରରେ ସଚେତନ କରିଥିବା ବେଳେ ନନ୍ଦପୁରରେ ପ୍ରଫୁଲ୍ଲ ଲାକରା, ଆଇଆଇସି ନନ୍ଦପୁର ପ୍ରଫୁଲ୍ଲ ଲାକରା ଡାକବାଜି ଯନ୍ତ୍ରରେ ପ୍ରଚାର କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ତହସିଲଦାର ନରସିଂହ ଗଦବା ଓ ଆଇଆଇସି ପାଡ଼ୁଆ ଡାକବାଜି ଯନ୍ତ୍ରରେ କ'ଣ ସବୁ ପ୍ରଚାର କରିଛନ୍ତି।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା, ଘୋଷଣାନାମା ଅନୁଯାୟୀ ଆମର ନିର୍ବାଚନ ତାରିଖ ଘୋଷଣା ହେଇଗଲା। ତା ସହିତ ମଧ୍ୟ ଆମର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଆଦର୍ଶ ନିର୍ବାଚନ ଆଚରଣ ବିଧି, ସେ ବି ଆଜିଠାରୁ ଲାଗୁ କରାଗଲା। ତେଣୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ନିର୍ବାଚନ କମିଶନଙ୍କର ଯେଉଁ ଆଦର୍ଶ ନିର୍ବାଚନ ଆଚରଣ ବିଧି ଆଜିଠାରୁ ଜାରି କରାଗଲା ଇଲେକ୍ସନ ସରିଲା ପର୍ଯ୍ୟନ୍ତ। ଆମର ଯେଉଁ କୋଭିଡ ଗାଇଡଲାଇନ୍ ଥିଲା, ସେ ମଧ୍ୟ ପୂର୍ବ ଭଳି ଜାରି ରହିଲା। କାରଣ ଯେଉଁ ଓମିକ୍ରନ୍ ନ୍ୟୁ ଭାରିଆଣ୍ଟ ଆସିଛି, ଯାହାକି ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଥିପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଯେ ଆପଣମାନେ କୋଭିଡ-19 ଗାଇଡଲାଇନ୍ସକୁ ସମସ୍ତେ ମାନି ଚଳିବେ, ସେଥିପାଇଁ ସଚେତନ ରହିବେ। କାରଣ ଏଇ ଯେଉଁ ନୂଆ ଭ୍ୟାରିଆଣ୍ଟ, ଏହାର ଗତି ବହୁତ ଦ୍ରୁତ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ଆଗରୁ ମଧ୍ୟ ସଚେତନ ଥିଲେ। ତେଣୁ ପୂର୍ବ ଭଳି ମଧ୍ୟ ସେଇ ସଚେତନ ରହି ସେହି କାର୍ଯ୍ୟକୁ ଜାରି ରଖିବାକୁ ପଡ଼ିବ। ଆପଣମାନେ ମାସ୍କ ପିନ୍ଧିବେ, ସାନିଟାଇଜର ବା ହ୍ୟାଣ୍ଡ ୱାଶ ୟୁଜ୍ କରିବେ ଆଉ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରକ୍ଷା କରିବେ। ଦୋକାନ ବଜାର ହେଉ, ହାଟ ହେଉ କିମ୍ବା କୌଣସି ପ୍ରୋଗ୍ରାମ ହେଉ, ସମସ୍ତ ପ୍ରକାର ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଆଉ ବିବାହ, ବ୍ରତ, ସମସ୍ତ ଯେଉଁ ଗାଇଡ଼ଲାଇନ୍ ଥିଲା, ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଯେଉଁ ଅଛି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜାଣିପାରୁଛନ୍ତି, ଟିଭି ମାଧ୍ୟମରେ ଜାଣିପାରୁଛନ୍ତି, ତାକୁ ସମସ୍ତେ ଆପଣଙ୍କୁ ମାନିବାକୁ ପଡ଼ିବ। ବିବାହ, ଦଶା କାର୍ଯ୍ୟ, ବ୍ରତ ଏସବୁଥିପାଇଁ ଆପଣମାନଙ୍କୁ ଥାନାରୁ ପରମିସନ୍ ନେବାକୁ ପଡ଼ିବ। ବିନା ପରମିସନରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ଆଉ ସରକାରଙ୍କର ଯେଉଁ ନିର୍ବାଚନ ତାରିଖ ଘୋଷଣା କରାଗଲା, ସେହି ଘୋଷଣା ଅନୁଯାୟୀ ସମସ୍ତ ନିର୍ବାଚନ କାର୍ଯ୍ୟ ମଧ୍ୟ କୋଭିଡ ଗାଇଡ଼ଲାଇନ୍ ଅନୁସାରେ କରାଯିବ। ତେଣୁ ଆପଣମାନେ ଜାଣି ରଖନ୍ତୁ ଏବଂ ନିର୍ବାଚନ କମିଶନଙ୍କର ଯେଉଁ ଘୋଷଣାନାମା ଏବଂ ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ସର ଯେଉଁ ଘୋଷଣାନାମା, ସେଥିପାଇଁ ଆପଣ ସମସ୍ତେ ସଚେତନ ରୁହନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। କାରଣ ଆମେ ସମସ୍ତେ ଆମର ଜୀବନ ବଞ୍ଚାଇବାକୁ ହେଲେ, ଅନ୍ୟର ଜୀବନ ବଞ୍ଚାଇବାକୁ ହେଲେ, ସୁରକ୍ଷିତ ରଖିବାକୁ ହେଲେ ଆମ ସମସ୍ତଙ୍କୁ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଚଳିବାକୁ ହେବ।
ଯାଉଛି ଯେଉଁ ଆମର SRC guideline ପ୍ରକାରେ ଗୋଟିଏ ଦୋକାନରେ ମାତ୍ର 5 ଜଣ ରହିବେ, ହେଲା। 5 ଜଣ, 5 ଯେମିତି ଗତ ବର୍ଷ ଆମେ କରିଥିଲେ, ଗୋଲେଇ କରି ରଖିଦେଲେ, ସେ ଅନୁସାରେ ଗୋଲେଇ କରି ରଖିବ। ଆଉ ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି, ତାଙ୍କମାନଙ୍କୁ ହିଁ ଜିନିଷ ଦେବ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଯଦି ଜିନିଷ ଦେବାଟା ଆମେ ଦେଖିଲୁ, ପ୍ରଶାସନ ସେଇଠି ଦେଖିଲା, ଫାଇନ୍ ଦୋକାନବାଲା ହିଁ ଦେବ। ସେ ଅନୁସାରେ ଆପଣମାନେ ଦୋକାନ।
ଯେଉଁ ଗ୍ରାହକ ଆସିବେ, ସେ ଅନୁସାରେ ଆପଣମାନେ ଇଏ ଜିନିଷ ଦେଇପାରିବେ। ଆଉ ଯେଉଁ ଦୋକାନ ଯାକ 5ଟା, ସକାଳ 5ଟାରୁ ଆରମ୍ଭ କରିବେ ରାତି 9ଟା ଯାଏ। 9ଟା ପରେ ନାଇଟ୍ କର୍ଫ୍ୟୁଟା ରହିବ। ସେ ନାଇଟ୍ କର୍ଫ୍ୟୁ ଟାଇମ୍ରେ ଯଦି ବା ଦୋକାନ ଖୋଲିକି ବସିଥାନ୍ତି, ସେ ଅନୁସାରେ ଆମେ ସେ ଦୋକାନକୁ ସିଲ୍ କରିବୁ ବା ତାକୁ ଫାଇନ୍ ଆକାର ନେବୁ। ସେ ସିଲ୍ କରିବା, ଫାଇନ୍ ନେବାର ବ୍ୟବସ୍ଥା ପ୍ରଶାସନ ଯେଉଁ ଆମର ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ।